Hello, hi, namaskar. Welcome to my YouTube channel, Miss Preeti. I will say about on PCOS or PCOD. What is the meaning of PCOS or PCOD? What is the causes? What is the symptom? And what is the treatment? Mainly ଆମେ କେମିତି ହୋମ୍ ଟ୍ରିଟମେଣ୍ଟ କରିକି ଏ PCOD କୁ କ୍ୟୁର୍ କରିପାରିବା। ତ ଫାର୍ଷ୍ଟ ଆମେ ଜାଣିବା କି what is the meaning of definition, meaning of PCOS. PCOS କ'ଣ? ତ PCOS ହେଉଛି କି ଆମର polycystic ovarian syndrome or polycystic ovarian disease, ଯେଉଁଟାକି ଆମ ଓଭାରି ମାନେ ଭିତରେ ହୋଇଥାଏ। ପଲିସିଷ୍ଟ ମାନେ ସିଷ୍ଟଟା, ବହୁତ ପ୍ରକାର ସିଷ୍ଟ ହେଇଥାଏ, ଯେଉଁଟାକି ଆମର ଏଗ୍ ଫର୍ଟିଲାଇଜ୍ ହେଇପାରେନି, ଯେଉଁଥିପାଇଁ କି ଆମର ପିରିୟଡ଼୍ସ ମଧ୍ୟ ହୁଏନି, ପିରିୟଡ଼୍ସ ରେଗୁଲାର ନାହିଁ କି ଇରେଗୁଲାର ହୁଏ। ତ ମନ୍ଥଲି ହୁଏନି, ତ ମନ୍ଥଲି ଟୁ ମନ୍ଥଲି ଏମିତି ହୁଏ। ତ ଆମେ ବହୁତ ୱରିଡ୍ ହୋଇଥାଉ କି କ'ଣ ପାଇଁ ଆମ ପିରିୟଡ଼୍ସ ହେଉନି। ସେଥିପାଇଁ ଆମେ ଡକ୍ଟର ମଧ୍ୟ କନସଲ୍ଟ କରିଥାଉ। ତ ଆଜିକାଲିକା ତ 98 ଗର୍ଲସମାନଙ୍କ ଭିତରେ ଦେଖାଗଲାଣି PCOS ଆଉ PCOD। ତ ମୁଁ ଆଜି କହିବି କି ୟାକୁ କେମିତି ଆମେ ହୋମ୍ରେ ମଧ୍ୟ କ୍ୟୁର୍ କରିପାରିବା PCOS ଆଉ PCODକୁ। ତ PCOS ଆଉ PCOD ଦୁଇଟା ଯାକ ସେମ୍। PCOS ଆଉ PCOD ତ ଏକ ହର୍ମୋନାଲ, ଯେତେବେଳେ ଆମର ହର୍ମୋନାଲ ଇମ୍ବାଲାନ୍ସ ହୁଏ ଆମ ବଡ଼ିରେ, ସେତେବେଳେ ଆମର ଏସବୁ ଡିଜିଜ୍ର ଦେଖାଯାଏ, ଯେମିତିକି ଆମ ପିରିୟଡ଼୍ସ ରେଗୁଲାର ହୁଏନି, ଇରେଗୁଲାର ହୁଏ। ତ ଫାର୍ଷ୍ଟ ଆମେ ଦେଖିବା କଜେସ୍ କ'ଣ, ଏହାର କେଉଁ କେଉଁ କାରଣ ଯୋଗୁଁ ଏହା ଆମ PCODଟା ହେଉଛି। ତ ମେନଲି କଜେସ୍ ହେଉଛି, ଫାର୍ଷ୍ଟ ହେଉଛି ଓବେସିଟି। ଆମେ ଯେତେବେଳେ ଅଧିକ ଓବେସିଟି ହେଉଛି, ଅଧିକ ଆମ ୱେଟ୍ ଗେନ୍ ହେଉଛି ଆମର, ସେତେବେଳେ ପିରିୟଡ଼୍ସ ଇରେଗୁଲାର ହୁଏ ଅଧିକ ଓବେସିଟି ଯୋଗୁଁ। ଅଧିକ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲେ ଯେମିତିକି ମୁଁ କହିଲି କି ଆମେ ନର୍ମାଲି ଖାଉଛେ, ଆମେ ୱାର୍କ କରୁଛେ, ଆମେ ଜବ୍ କରୁଛେ, ଡ୍ୟୁଟି କରୁଛେ, ତ PCOD ତ ଆମେ କିଛି ଏକ୍ସରସାଇଜ ରହୁନି। ତ ଏକ୍ସରସାଇଜ ନ ରହିଲେ କ'ଣ ହେଉଛି? ଆମ ୱେଟ୍ ଆସ୍ତେ ଆସ୍ତେ ଗେନ୍ ହେଇଚାଲିଛି। ତ ମେନ୍ ଫାର୍ଷ୍ଟ କଜ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଦେନ୍ କଜ ହେଉଛି ଫାଷ୍ଟ ଫୁଡ଼୍। ଆଜିକା ଫାଷ୍ଟ ଫୁଡ଼୍, ଯେଉଁଥିପାଇଁ କି ଝିଅମାନେ ବହୁତ ଆଡ଼ିକ୍ଟେଡ଼ ହେଉଛନ୍ତି ଫାଷ୍ଟଫୁଡ଼୍ ସହିତ। ଫାଷ୍ଟଫୁଡ଼୍ ଖାଇବା ଯୋଗୁଁ ଆମର ମଧ୍ୟ PCOD ହେଉଛି। ଦେନ୍ ସେକେଣ୍ଡ ହେଉଛି ଫାଷ୍ଟ, ମୁଁ କହିଲି କି ଫାଷ୍ଟ ୱେଟ୍, ଫାଷ୍ଟ ହେଉଛି ଆମର sedentary lifestyle, then fast food, then hormonal imbalance. Hormonal imbalance ଯୋଗୁଁ ଆମର PCOD ମଧ୍ୟ ଦେଖାଯାଇଥାଏ। ଦେନ୍ କଜେସ୍ ମୁଁ ତ କହିଲି। ଦେନ୍ ସିମ୍ପଟମ୍, କେଉଁ କେଉଁ ସିମ୍ପଟମ୍ ଯୋଗୁଁ ଆମର PCOD, କେମିତି କ'ଣ କ'ଣ ସିମ୍ପଟମ୍ ଭିତରେ ଦେଖାଯାଉଛି, ଯେତେବେଳେ ଆମର PCOD ହେଉଛି କ'ଣ କ'ଣ ସିମ୍ପଟମ୍ ଦେଖାଯାଉଛି, ସେଇଟା ଆମେ ଜାଣିବା। ଫାଷ୍ଟ ଆମେ ସିମ୍ପଟମ୍ ତ ଆମେ ଆଇଡେଣ୍ଟିଫାଇ ନ କରିବା, ତ କେମିତି ଜାଣିବା କି ଆମର PCOD ଆମେ ସଫର ହେଉଛେ ବୋଲି? ତ କେମିତି ଟ୍ରିଟମେଣ୍ଟ କରିବା? ଫାଷ୍ଟ ଆମେ ନିଜେ ଫାଷ୍ଟ ଜାଣିବାକୁ ପଡ଼ିବ ଆମେ PCODରେ ସଫର ହେଉଛେ, ଦେନ୍ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଯେତେବେଳେ PCOD ହୁଏ, ସେତେବେଳେ ଆମର କ'ଣ ହୁଏ ନା ଆମ ଫେସ୍ରେ ଆବନର୍ମାଲ ହେୟାର ଗ୍ରୋଥ୍ ହୁଏ। ଆବନର୍ମାଲ ହେୟାର ଗ୍ରୋଥ୍ ମିନିଂ ଆମ ନର୍ମାଲ ବଡ଼ିରେ ଯେତେବେଳେ ନର୍ମାଲ ବଡି ଷ୍ଟ୍ରକ୍ଚର ଅଲଗା, ଯେତେବେଳେ ଆମ ବଡ଼ିରେ କିଛି ଆବନର୍ମାଲ ଥିଙ୍ଗସ୍ ଚିଜ ହୁଏ, ତ ଆମକୁ ଜଣାପଡ଼େ କି ଆମର ଏଇଟା ଆବନର୍ମାଲ ଜିନିଷ ହେଲା ବୋଲି। ଯେମିତିକି ମୁଁ କହିଲି କି ନର୍ମାଲ ମୋ ଫେସ୍ରେ ଏବେ କିଛି ହେୟାର ନାହିଁ, ତ ଆବନର୍ମାଲ ଯେତେବେଳେ ସଡନ୍ ମୋ ହେୟାର କିଛି ହେୟାର ଗ୍ରୋଥ୍ କରିବ, ତ ମୋତେ ଲାଗିବ କି ନାଇଁ, କିଛି ମୋର ମୁଁ କିଛି କିଛି ଡିଜର୍ଡରରେ ମୁଁ ସଫର ହେଉଛି। ତ ଯେମିତିକି ମୁଁ କହୁଛି, ଫାର୍ଷ୍ଟ ସିମ୍ପଟମ୍ ହେଉଛି abnormal hair growth in face. Then second cause ହେଉଛି ଆମର କ'ଣ ସେକେଣ୍ଡ, ଦେନ୍ ମୁନ୍ ଫେସ୍, ଯେମିତିକି ଆମ ଫେସ୍ଟା ବହୁତ ମାନେ ଗୋଲ ଟାଇପ୍ର ହେଇଯିବ। ଦେନ୍ ଥାର୍ଡ଼ କଜ୍ ହେଉଛି ୱେଟ୍ ଗେନ୍। PCOD ଦେଲା ପାଇଁ ଫାର୍ଷ୍ଟ ସଫର ହେବା ୱେଟ୍ ଗେନ୍ରେ। ଦେନ୍ ଥାର୍ଡ଼ କଜ୍, ମୁଁ ଥାର୍ଡ଼ କଜ୍ କ'ଣ କହିଲି? ଯେମିତିକି ମୁଁ କହିଲି କି କ'ଣ ୱେଟ୍ ଗେନ୍। ଦେନ୍ ଥାର୍ଡ଼ କଜ୍ ହେଉଛି ଆମ ପିମ୍ପଲ୍ସ ହେବ ମୁହଁରେ, ଦେନ୍ ହେୟାର ଫଲ୍ ହେବ, ଦେନ୍ ବହୁତ ବହୁତ ସାରା ହେୟାର ଫଲ୍ ହେବ, ତ ଆମର ହେଡ଼୍ ବହୁତ ଡ୍ୟାଣ୍ଡ୍ରଫ୍ ହେବ, ତ ଆମକୁ ବହୁତ ଇରିଟେଟ୍ ଲାଗିବ। ଲେଟ୍ ନାଇଟ୍ ସ୍ଲିପିଂ, ଆମକୁ ବହୁତ ସ୍ଲିପିଂ ହେବନି, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମକୁ ନିଦ ଲାଗିବନି। ତ ଏଇ ସବୁ ସିମ୍ପଟମ୍ ଦେଖିଲେ ଆମେ ଜାଣିବା କି ଆମେ ଥାଇରଏଡ଼, ଯେଉଁମାନଙ୍କ ଥାଇରଏଡ଼ ରହୁଛି, ତ ସେଥିପାଇଁ ମଧ୍ୟ ଆମର PCOD ହେଉଛି। ତ ଥାଇରଏଡ଼ ତ ମେନ୍ କଜ୍ ଅଫ୍ PCOD। ତ ମେନ୍ ଥାଇରଏଡ଼ ହେଲା ମାତ୍ରେ ହିଁ ଆମର ହର୍ମୋନାଲ୍ ଇମ୍ବାଲାନ୍ସ ହେବ। ଯେମିତି ମୁଁ ଫାଷ୍ଟ କହିଲି, କାରଣ ହେଉଛି ହର୍ମୋନାଲ୍ ଇମ୍ବାଲାନ୍ସ। ତ ଥାଇରଏଡ଼ ଆମ ବଡ଼ିରେ ଯେତେବେଳେ ଗ୍ରୋ କରିବ ବା ସେତେବେଳେ ପିରିୟଡ଼୍ସ ମଧ୍ୟ ଇମ୍ବାଲାନ୍ସ, ଇରେଗୁଲାର ହୁଏ। ଦେନ୍ ମୁଁ ସିମ୍ପଟମ୍ କହିଲି ଯେମିତିକି ସବୁ abnormal hair growth, weight gain, pimples ହେବ, ତ ଏମିତି ହେୟାର ଫଲ୍ ହେବ। ଦେନ୍ ଯେମିତିକି ମୁଁ କହିଲି କ'ଣ ଡ୍ୟାଣ୍ଡ୍ରଫ୍ ହେବ, ଇରିଟେଟ୍ ଲାଗିବ, ଲେଟ୍ ନାଇଟ୍ ସ୍ଲିପିଂ ମଧ୍ୟ ହେବନି। ଦେନ୍ ଟ୍ରିଟମେଣ୍ଟ, କେମିତି ୟାକୁ ଆମେ ଟ୍ରିଟମେଣ୍ଟ କରିବା, ହୋମ୍ ଟ୍ରିଟମେଣ୍ଟ। ତ ହୋମ୍ ଟ୍ରିଟମେଣ୍ଟ ଆଜି ମୁଁ କହିଲି କି what is PCOS or PCOD, definition, causes, then symptom. ତ ମୁଁ ମୋ ନେକ୍ସଟ ଭିଡ଼ିଓ କହିବି କି ମାନେ କେମିତି କେଉଁ କେଉଁ ଡାଏଟ୍ ନେଇକି ଆମେ PCODକୁ ଭଲ କରିପାରିବା। ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଟ୍ରିଟମେଣ୍ଟ କ'ଣ, ଟ୍ରିଟମେଣ୍ଟ କେମିତି କରିପାରିବା, କ'ଣ କରିପାରିବା? ଯେମିତି ମୁଁ କହିଲି, ଆମେ କିଛି ହୋମ୍ ରିମେଡ଼ିସ୍ ନେଇପାରିବା। ହୋମ୍ ରିମେଡ଼ିସ୍ ମାନେ ମୁଁ ଯେମିତି କିଛି କହିଲି, କିଛି ସିନାମନ୍ ଅର ୱାଟରକୁ ନେଇକି ତାକୁ କିଛି ସମୟ ବଏଲ୍ କରିବା ଓ ତାକୁ ପିଇବା, ଦେନ୍ ତାକୁ ପିଇବା। ତ ଏମିତି କଲା ବେଳେ ଆମର ମାନେ PCOS ମଧ୍ୟ କ୍ୟୁର୍ ହେଇପାରିବ। ଦେନ୍ ଆମେ ଫାଷ୍ଟ ହେଉଛି ଯେମିତିକି ଆମେ କ'ଣ ଡାଏଟ୍ ମଧ୍ୟ ଆମ ମାନେ ଗୁଡ୍ ଡାଏଟ୍ ସବୁବେଳେ ନେବା ଦରକାର। ଗୁଡ୍ ଡାଏଟ୍ ଯେମିତିକି ଆମକୁ କିଛି ମଇଦା ଜିନିଷ କିଛି ଖାଇବା ଦରକାର ନାହିଁ। ତ ଫାଷ୍ଟ ଆମ ଗୁଡ୍ ଡାଏଟ୍, ଫ୍ୟାଟି ଜିନିଷ କିଛି ଖାଇବା ଦରକାର ନାହିଁ।
ତ ଫାଷ୍ଟ ଆମକୁ how will prevent, କେମିତି ଆକୁ ପ୍ରିଭେଣ୍ଟ କରିବା? ତ first of all, you remember, without exercise PCOS cannot be cured. ତ ଫାଷ୍ଟ ଅଫ୍ ଅଲ୍ ଆମକୁ PCOSକୁ ପ୍ରିଭେନ୍ସନ୍ କରିବା ପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଏକ୍ସରସାଇଜ୍ କରିବାକୁ ପଡ଼ିବ। Exercise must be needed. ତ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏକ୍ସରସାଇଜ୍ କର, ୟୋଗା କର। ତ ଫାଷ୍ଟ ଆମେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଦେନ୍ ଆମକୁ ଡାଏଟ୍ ରଖିବାକୁ ପଡ଼ିବ। ତ ଏମିତି କଲେ ଆମେ କ'ଣ କରିପାରିବା ନା ଆମ PCODକୁ କ୍ୟୁର୍ କରିପାରିବା ହୋମ୍ରେ। ତ କିଛି ଡକ୍ଟର ପାଖକୁ ଯିବା ଦରକାର ନାହିଁ ବା ଡକ୍ଟର କନସଲ୍ଟ କରିବା ଦରକାର ନାହିଁ। ଯେମିତି ମୁଁ କହିଲି, PCOD ହେଲା ପରେ କ'ଣ ହୁଏ ନା ଆମ ଇନ୍ସୁଲିନ୍ ହରମୋନ୍ଟା ବହୁତ ଇନକ୍ରିଜ୍ ହେଇଯାଏ। ତ ଇନ୍ସୁଲିନ୍ ହରମୋନ୍ ଯେତେବେଳେ ଇନକ୍ରିଜ୍ ହୁଏ ଆମ ବଡ଼ିରେ, କ'ଣ କରେ ନା ଆମ ଇନ୍ସୁଲିନ୍ ହରମୋନ୍ ବହୁତ ଇନକ୍ରିଜ୍ ହେଲା ଫଳରେ ଆମ କ'ଣ ହୁଏ ଆମ ସୁଗାର ମଧ୍ୟ ଅଧିକ ଅଧିକ ମଧ୍ୟ ଇନକ୍ରିଜ୍ ହେଇଥାଏ। ତ ସେଥିପାଇଁ ଆମେ ବହୁତ ସାରା ସଫର ହୋଇଥାଏ। ତ ଆମକୁ ଫାଷ୍ଟ PCOSକୁ ଫାଷ୍ଟ ଆମକୁ ଫାଷ୍ଟ ଷ୍ଟେଜ୍ରୁ ଆମକୁ ଟ୍ରିଟମେଣ୍ଟ କରିବା ଦରକାର, ପ୍ରିଭେନ୍ସନ୍ କରିବା ଦରକାର। ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍ ଏ ଦୁଇଟା ବହୁତ ଡିଫରେଣ୍ଟ। ଟ୍ରିଟମେଣ୍ଟ ଯେମିତିକି ମୁଁ କହିଲି ମେଡ଼ିକାଲ ଟ୍ରିଟମେଣ୍ଟ। ମେଡ଼ିକାଲ ଟ୍ରିଟମେଣ୍ଟରେ ଆମକୁ କ'ଣ କରିବା? ଆମେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଡକ୍ଟର ଆମକୁ ଇନଭେଷ୍ଟିଗେସନ୍, ବ୍ଲଡ଼ ଟେଷ୍ଟ କରିବା ପାଇଁ କହିବେ। ଯେମିତିକି ଆମେ ଯେତେବେଳେ ଡକ୍ଟର ପାଖକୁ ଯାଇଥାଉ, PCODରେ ଡକ୍ଟରମାନେ କ'ଣ କରନ୍ତି ନା FSH, LH, ଯେମିତିକି ଟେଷ୍ଟୋଷ୍ଟେରନ୍, ଇନ୍ସୁଲିନ୍, ଥାଇରଏଡ଼, ଏଗୁଡ଼ା ସବୁ ଟେଷ୍ଟ କରିଥାନ୍ତି। ଯେମିତିକି FSH mean follicle stimulate hormone, luteinizing hormone, କାରଣ ଏଗୁଡ଼ା ସବୁ ଆମର ମେନ୍ସୁରେସନ୍ ସାଇକେଲର ଗୋଟେ ଗୋଟେ ପାର୍ଟ। ସେଥିପାଇଁ ଆମ କ'ଣ ପାଇଁ ମେନ୍ସୁରେସନ୍ ଆମର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଡକ୍ଟରମାନେ follicle stimulate hormone, luteinizing hormone, thyroid hormone, ସବୁ ପ୍ରକାର ହରମୋନ୍ ଟେଷ୍ଟ କରିଥାନ୍ତି। ଇନ୍ସୁଲିନ୍ ହରମୋନ୍, କାରଣ because ଏଇ ହରମୋନ୍ର ସବୁ ଇମ୍ବାଲାନ୍ସ ହେଇଥାଏ ସେଥିପାଇଁ। ତ ଦେନ୍ ଡକ୍ଟର ଆମକୁ କ'ଣ କରନ୍ତି, ଯେତେବେଳେ କିଛି ଦେଖନ୍ତି କିଛିଟା ପ୍ରୋବ୍ଲେମ୍ ବା କିଛିଟା ହରମୋନ୍ ଇମ୍ବାଲାନ୍ସ ହେବ, ସେଥିପାଇଁ ଆମେ ଟ୍ରିଟମେଣ୍ଟ କରନ୍ତି, କଣ୍ଟ୍ରାସେପ୍ଟିଭ୍ ପିଲ୍ ଦିଅନ୍ତି, ସେଥିପାଇଁ କି ଆଜିକାଲି ଝିଅମାନେ ତ ବହୁତ ଟ୍ୟାବଲେଟ୍ ଖାଇକି ବହୁତ ସଫର ମଧ୍ୟ ହେଉଛନ୍ତି। ତ ଟ୍ୟାବଲେଟ୍ ଖାଇଲା ପରେ କ'ଣ ହୁଏ ନା ଆମର PCOD ଭଲ ହେଇଯାଏ। ତ ଫାଷ୍ଟ 1 ମନ୍ଥ, 2 ମନ୍ଥ ଆମର ପିରିୟଡ଼୍ସ ଠିକ୍ଠାକ୍ ହେଇଯାଏ। ଦେନ୍ କ'ଣ ହୁଏ ନା ପିରିୟଡ଼୍ସ ପୁଣି ଏଗେନ୍ ଇରେଗୁଲାର ହୁଏ। ତ ପ୍ରିଭେନ୍ସନ୍ କ'ଣ କେମିତି କରିପାରିବା ଆମେ? ତ ପ୍ରିଭେନ୍ସନ୍ କ'ଣ କେମିତି କରିପାରିବା? ଯେମିତି ମୁଁ କହିଲି, ଆମେ ଭଲ ଡାଏଟ୍ ମଧ୍ୟ ନେଇପାରିବା ପ୍ରିଭେନ୍ସନ୍ କରିବା ପାଇଁ। ଦେନ୍ ଏକ୍ସରସାଇଜ୍ କରିପାରିବା, ଫାଷ୍ଟଫୁଡ଼୍ ଟୋଟାଲ୍ ଆଭଏଡ଼ କରିବା, ଯଦି ମଇଦା ଜିନିଷ ମଧ୍ୟ ଟୋଟାଲ୍ ଆଭଏଡ଼ କରିବା, ମିଲ୍କ, ଘି ଏଟସେଟ୍ରା ସବୁ ଆଭଏଡ଼ କରିବା। ତ मतलब अच्छा से ଗୁଡ୍ ଡାଏଟ୍ करने चाहिए। ତ ସେଥିପାଇଁ ଆମକୁ କ'ଣ କରିବା ଦରକାର? ତ ଫାଷ୍ଟ ଆମକୁ ଡାଏଟ୍ କରିବା ଦରକାର ଆଣ୍ଡ ଏକ୍ସରସାଇଜ୍ କରିବା ଦରକାର। ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଯେମିତି କହିଲି କି କହିବି କେମିତି ଆମେ ଡାଏଟ୍ ନେବା, କେଉଁ କେଉଁ ଡାଏଟ୍ ନେଲା ପରେ ଆମ PCOS cure ହେଇପାରିବ। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ ଦେଖିବି। Thank you.